ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆଜି ଆମେ ଦେଖିବା କି ଜି ନାମ ଲୋକମାନଙ୍କର ଏଇ 2022 କେମିତି କଟିବ। ଯଦି ଆପଣଙ୍କର ନାମ ଜି ଲେଟରରୁ ଆରମ୍ଭ ହୋଇଥାଏ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଛାତ୍ରମାନେ ଏହି ବର୍ଷର ଅନୁକୂଳ ଫଳାଫଳ ପାଇବାର ସମ୍ଭାବନା ରହିଛି। ଯଦି ଆପଣ ବର୍ଷ ଆରମ୍ଭରେ ମିଶ୍ରିତ ଫଳାଫଳ ପାଇବେ, କିନ୍ତୁ ବର୍ଷ ଗଡ଼ିବା ସହିତ ଆପଣ ଶିକ୍ଷା କ୍ଷେତ୍ରରେ ସର୍ବୋତ୍ତମ ଫଳାଫଳ ପାଇବେ। ଏହି ସମୟରେ ଆପଣଙ୍କର ବୁଦ୍ଧିର ଦ୍ରୁତ ବିକାଶ ହେବ, ଯେଉଁଥିପାଇଁ ଆପଣ ଆଗାମୀ ପରୀକ୍ଷାରେ ସଫଳତା ହାସଲ କରିବେ। ଆପଣଙ୍କର ବିଗତ ବର୍ଷର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ଏହି ବର୍ଷରେ ଆପଣ ପାଇବାକୁ ଯାଉଛନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଅତୁଳନୀୟ ସଫଳତା ପାଇପାରିବେ ଏବଂ ଏହି ସମୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଭଲ ଖବର ପାଇବାର ବା ମିଳିବାର ସମ୍ଭାବନା ରହିବ। ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କ ପାଇଁ ବର୍ଷ ମଧ୍ୟ ପରୀକ୍ଷାରେ ଭଲ ମାର୍କ ସ୍କୋର କରିବାରେ ସଫଳ ହେବେ। ଏବେ ଦେଖିବେ କି ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଚଳିତ ବର୍ଷ ଚାକିରି ବ୍ୟବସାୟ ପାଇଁ ଭଲ ହେବ। ଆପଣ କେବଳ ନିଜର କଠିନ ପରିଶ୍ରମର ଭଲ ଫଳ ପାଇବେ ନାହିଁ, କିନ୍ତୁ ଆପଣ ଏହି କ୍ଷେତ୍ରରେ ଆହୁରି ଅନେକ ଲାଭ ପାଇବାର ସମ୍ଭାବନା ରହିଛି। ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଦରମା ଭତ୍ତା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ମଧ୍ୟ ଚଳିତ ବର୍ଷ ଏକ ଭଲ ଚାକିରି ପାଇପାରିବେ। ତେଣୁ ଆପଣଙ୍କର ଉଦ୍ୟମ ଜାରି ରଖନ୍ତୁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଏବଂ ବିବାହ ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ବର୍ଷ ପ୍ରେମ ଏବଂ ବୈବାହିକ ପ୍ରସଙ୍ଗରେ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ଏହି ବର୍ଷ କିଛି ପ୍ରେମୀ ଯୁଗଳ ପ୍ରେମ ବିବାହର ଉପହାର ପାଇବାର ସମ୍ଭାବନା ଥିବାବେଳେ ଏପରି କିଛି ଲୋକ ବିବାହ କରିବା କରିଥିଲେ, ସେମାନଙ୍କ ବିବାହର ସମ୍ଭାବନା ମଧ୍ୟ ରହିଛି। ଏହି ବର୍ଷ ଆପଣଙ୍କ ସମ୍ପର୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ପ୍ରେମ ଜୀବନ ଭଲରେ ଯିବ ବୋଲି ଆଶା କରାଯାଏ। ସହଯୋଗୀମାନଙ୍କର ସହଯୋଗ ଏବଂ ସମନ୍ୱୟ ସହିତ ପ୍ରେମ ସମ୍ପର୍କରେ ମଧୁରତା ରହିବ। ପ୍ରେମୀମାନେ ପରସ୍ପରକୁ ବୁଝିବା ଏବଂ ପରସ୍ପରର ଭାବନାକୁ ବୁଝିବା ପାଇଁ ଚେଷ୍ଟା କରିବେ ଏବଂ ସେମାନଙ୍କୁ ଖୁସି କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଏବେ ଦେଖିବେ କି ଆପଣଙ୍କର ଅର୍ଥନୈତିକ ସ୍ଥିତି କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ଚଳିତ ବର୍ଷ ଆପଣ ଆର୍ଥିକ ପ୍ରସଙ୍ଗ ଦୃଷ୍ଟିରୁ ଶୁଭ ଫଳାଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଏବଂ ଅବନତି ସତ୍ତ୍ୱେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ହେବ, ଯେହେତୁ ଆପଣ ଚାକିରି ଏବଂ ବ୍ୟବସାୟରେ ଭଲ ଫଳାଫଳ ପାଇବେ। ଆପଣଙ୍କର କଠିନ ପରିଶ୍ରମ ଏବଂ ପ୍ରୟାସ ଆପଣଙ୍କୁ ଅଗ୍ରଗତି ଆଡ଼କୁ ନେଇଯିବ। ଯଦି ଆପଣ ଷ୍ଟକ୍ ମାର୍କେଟରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଟଙ୍କା ହରାଇବେ ନାହିଁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବ। କିନ୍ତୁ ଏହି ବର୍ଷ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କ ଦ୍ୱାରା କରାଯାଇଥିବା ସଫଳ ପ୍ରୟାସ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବାରେ ପ୍ରଭାବଶାଳୀ ହେବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2022ରେ। ରାଶିଫଳ ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚଳିତ ବର୍ଷ ଉତ୍କୃଷ୍ଟ ହେବ ବୋଲି ଆଶା କରାଯାଉଛି। ଏହି ବର୍ଷ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଚଳିତ ବର୍ଷ ବ୍ୟାୟାମ କିମ୍ବା ଯୋଗକୁ ଆପଣଙ୍କ ଜୀବନରେ ଏକ ଅଂଶ କରିବେ, ଯେଉଁ କାରଣରୁ ଏହି ସମୟ ମଧ୍ୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଆସିବ। କିଛି ଲୋକ ନିଜ ଜିମ୍ରେ ମଧ୍ୟ ଯୋଗ ଦେଇପାରିବେ। ଠିକ୍ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।